4,50,000 ଲୋକ ବର୍ତ୍ତମାନ ସମୟରେ ପୋଲାଣ୍ଡରେ ରହିଥିବା ବା ଆଶ୍ରୟ ନେଇଥିବା ମଧ୍ୟ ସୂଚନା ରହିଛି। ତେବେ ୟୁକ୍ରେନରେ ଫସିଥିବା ଜଣେ ଓଡ଼ିଆ ଛାତ୍ର ସେଠାକାର ସ୍ଥିତିକୁ ନେଇ କ'ଣ ସେମାନେ ଅନୁଭବ କରୁଛନ୍ତି, ସେଠାରେ ସ୍ଥିତି କେମିତି ରହିଛି, ସେ ନେଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସୁମି ୟୁକ୍ରେନରୁ କହୁଛି। ଏଠି ସିଚୁଏସନ୍ ଜମା ହିଁ ଆମର ଅବିକା ଠିକ୍ ନାହିଁ। ଏ ରାତି ସାରା କାଲି ଷ୍ଟ୍ରିଟ୍ ଫାୟାର ହେଉଥିଲା। କାଲି ରାତି 4ଟା ପରଠୁ ସୁମିରେ ପାଣି ଆସୁନି, କାରଣ ବମିଂ କରିକି ପାଣି ପାଇପ୍ ଯେଉଁ ଥିଲା ତା ନଷ୍ଟ ହେଇଯାଇଛି, ପାଣି ସପ୍ଲାଏ ନଷ୍ଟ ହେଇଯାଇଛି। ତ ମେୟର କହିଛନ୍ତି କି ସେମାନେ କୋସିସ କରୁଛନ୍ତି ଜଲ୍ଦ ସେ ଜଲ୍ଦ ପାଣି ସୁବିଧାକୁ କଣ୍ଟିନ୍ୟୁ କରିବା ପାଇଁ। କାଲି ରାତି ସାରା ଆମେ ବଙ୍କରରେ ଥିଲୁ। ଅବିକାର ସକାଳ 6ଟା 6:30 ପାଖାପାଖି ଆମେ ରୁମ୍କୁ ଆସିଥିଲୁ। ଜଷ୍ଟ କିଛି ଟାଇମ୍ ପାଇଁ ଶୋଇଥିଲୁ ଆଉ ସକାଳର ନିଦ ବ୍ଲାଷ୍ଟରୁ ଖୋଲିଛି 7:40ରେ।